ରାଜନୀତି ମଇଦାନରେ ରାଜନୈତିକ ପରାମର୍ଶଦାତା। ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ଗୋପବନ୍ଧୁ ଦାସ ବିଜେଡି ପାଇଁ କଲେ ପ୍ରଚାର। ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ 10 ନମ୍ବର ଜୋନ୍ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ପୂର୍ବତନ ଆଇଏଏସ୍। କୋରାପୁଟରେ ସିନେ ତାରକା ଅରିନ୍ଦମ ରାୟଙ୍କ ପ୍ରଚାର। କୁନ୍ଦୁଲି ହାଟରେ ବୁଲି ବୁଲି ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ସେପଟେ ପ୍ରଚାର କରିବା ବେଳେ ଭଦ୍ରକ ବାସୁଦେବପୁର ବିଧାୟକଙ୍କୁ ଘେରିଗଲେ ଲୋକେ। ଦୀର୍ଘ ସମୟ ପରେ ଉଦ୍ଧାର କଲା ପୋଲିସ। ଅନୁଗୁଳରୁ ଆସିଲା ନିର୍ବାଚନର ରୋଚକ ଚିତ୍ର। ଭୋଟ ପାଇଁ ଭୋଟରକୁ ମୁଣ୍ଡ ଛୁଆଇଁ ନିୟମ କରାଇଲେ ପ୍ରାର୍ଥୀ। ସେପଟେ ସୁନ୍ଦରଗଡ଼ରେ ଯୋଡ଼ି ଶଙ୍ଖୁଆଙ୍କୁ ଧରି ନିର୍ବାଚନ ପ୍ରଚାର କଲେ ବିଜେଡି ନେତା। ବେଙ୍ଗାଲୁରୁରେ ଲୁଟ୍, ଭୁବନେଶ୍ୱରରେ ଗିରଫ। ଠକେଇ ଅଭିଯୋଗରେ 3 ଜଣଙ୍କୁ ଗିରଫ କଲା ବାଙ୍ଗାଲୁରୁ ପୋଲିସର ସ୍ୱତନ୍ତ୍ର ଟିମ୍। ସେପଟେ ସିସିଟିଭିରେ କଏଦ ହେଲା ବୁଲେଟ ଲୁଟ୍ର ଲାଇଭ୍ ଦୃଶ୍ୟ। ତଳମୁହାଁ ସଂକ୍ରମଣ, ମୃତ୍ୟୁ ସଂଖ୍ୟା ଉପରମୁହାଁ। 24 ଘଣ୍ଟାରେ 1,27,000 ନୂଆ ଆକ୍ରାନ୍ତ ଚିହ୍ନଟ, 1068 ମୃତ୍ୟୁ। ଏପଟେ ରାଜ୍ୟରେ 2603 ନୂଆ ପଜିଟିଭ୍ ଚିହ୍ନଟ, ଆଉ 22 ଜଣଙ୍କ ମୃତ୍ୟୁ। କୋଭିଡ ମୃତ୍ୟୁ ଅନୁକମ୍ପା ରାଶି ପ୍ରଦାନ ନେଇ ରାଜ୍ୟଗୁଡ଼ିକୁ ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ। ସରକାରୀ ଭାବେ ଦର୍ଶାଯାଇଥିବା ତଥ୍ୟ ନୁହେଁ ଠିକ୍। ମିଛ ଅନୁରୋଧ କହି ସହାୟତା ଦେବାକୁ କରିପାରିବେନି ମନା। ଦାବି କରିବାର 10 ଦିନ ଭିତରେ ଦିଅ ଅର୍ଥ। କୋଭିଡ କଟକଣା ଭିତରେ ଚାଲିଛି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା। ବଡ଼ ମୂର୍ତ୍ତି ବଦଳରେ ଛୋଟ ମୂର୍ତ୍ତି ଓ ସୀମିତ ଛାତ୍ରଛାତ୍ରୀଙ୍କୁ ନେଇ ଶିକ୍ଷାନୁଷ୍ଠାନରେ ପୂଜା। ସେପଟେ ପୁରୀରେ ଆଜି ରଥକାଠ ଅନୁକୂଳ।